ବାଟରେ ଯାଉ ଯାଉ କିଲା ଫୋର୍ଟ ପାଖରେ ଦେଖିଲି ଯେ ଦେଖନ୍ତୁ, ଲେଖା ହେଇଛି ହଜରତ ସୈୟଦ ଅଲ ବୁଖାରୀ ଶହୀଦ। ଆଉ ଏଇଟା ତାଙ୍କର ଏ ସମାଧି ସ୍ଥାପନ ସ୍ଥଳ। ଆଉ ଏଇଭଳି ଭାବରେ ସୁନ୍ଦର ଏ ରହିଛି। ଆମେ ଭିତରକୁ ଯିବା, ଦେଖିବା କେମିତି କଣ ଚାଲିଛି, ଦେଖିବା ଭିତରେ କଣ ଚାଲିଛି। ବତକ ଗୁଡ଼ିକ ଆସୁଛନ୍ତି, ତା ଭିତରୁ ବାହାରିକି ଆସିଲେ। ଏଭଳିଆ କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି। ଆମ ହିନ୍ଦୁ ମାନେ ବି ଆସନ୍ତି। ଆମର ତ ବର୍ତ୍ତମାନ ହିନ୍ଦୁ ମୁସଲିମ ଭାଇ ଭାଇ ବର୍ତ୍ତମାନ ଚାଲିଛି ସବୁ। ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଆପଣ ଗୋଟେ ଜିନିଷ ଦେଖେଇବା ପାଇଁ ମୁଁ ଆସୁଛି। ଏଇଟା ହଉଛି ତାଙ୍କର ସମାଧି ସ୍ଥଳ। ଆଉ ଦେଖନ୍ତୁ ତାର ଚତୁଷ୍ପାର୍ଶ୍ୱ ଅଛି। ଏଠି ଲେଖା ହେଇଛି ଦେଖନ୍ତୁ ଆପଣ ସେ ପୀର ବାବାଙ୍କ ମଜାର ପାକ ଖୋଲିବା ସମୟ ସୋମବାର ରବିବାର ସକାଳ 6:30ରୁ ଦିନ 1, ଅପରାହ୍ନ 3ଟା, ସନ୍ଧ୍ୟା 30 30। ଗୁରୁବାର ସକାଳ 6:30 ସନ୍ଧ୍ୟା, ଶୁକ୍ରବାର ସକାଳ 6ଟା ଦିନରୁ 8ଟା। ଭିତରକୁ ଯିବା ବର୍ତ୍ତମାନ, ଦେଖିବା ତାଙ୍କର ଯୋଉ ସମାଧି ସ୍ଥଳ। ଆଉ ଏଇଟା ଅଛି, ବାବାଜୀ ବସିଛନ୍ତି ତାଙ୍କର ଯୋଉ। ଆଉ ଏଇଟା ହଉଛି ତାଙ୍କର ସମାଧି ଇଏ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣ ଆସନ୍ତୁ ଏଠି, ଯାଆନ୍ତୁ ପୀରବାବାଙ୍କ ପାଖକୁ ଯାଉଛନ୍ତି, ସେ ଟାଇପର ଆସିବେ ବୁଖାରୀ ବାବା। ଆଉ ଏଇଟା ଦେଖନ୍ତୁ ତାଙ୍କର ସମାଧି ସ୍ଥଳ। ତାଙ୍କୁ ଆମେ ଯାହାଙ୍କଠୁ ବୁଝିବା, ସେ ହଉଛନ୍ତି ସେକ୍ରେଟାରୀ ଅଛନ୍ତି। ତାଙ୍କୁ ବୁଝିବା ଡିଟେଲ ମୁଁ ଆପଣଙ୍କୁ ସେଇଟା କହିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଭାବରେ ରହିଛି। ସାଙ୍ଗମାନେ, ଯୋଉ ସମାଧି ସ୍ଥଳ ଦେଖୁଛନ୍ତି, ଆଉ ଯିଏ ପୂଜକ ତାଙ୍କର ଅଛନ୍ତି, ଆକ୍ଚୁଆଲି ତାଙ୍କୁ ମୁଜାବର ବୋଲି କୁହନ୍ତି। ସେ ତାଙ୍କଠୁ ଆମେ ପଚାରି ବୁଝିବା କେମିତି କଣ ପୂଜା ପାଠ ହୁଏ, ଆମର ହିନ୍ଦୁ ଲୋକ ଏଠିକି ଆସନ୍ତି କି ନାହିଁ, କଣ ଅଛି। ଆମର ତ ଧର୍ମ ନିରପେକ୍ଷ ରାଷ୍ଟ୍ର, ହିନ୍ଦୁ ମୁସଲମାନ ଆମେ ଭାଇ ଭାଇ। ତେଣୁ ଆପଣଙ୍କୁ ସେଇଟା ଏଇଟା ବ୍ଲଗଟା ଆପଣଙ୍କୁ ସେଥିପାଇଁ କରିଛି। ଆଉ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍ତେ, ଆପଣଙ୍କ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ?
ଆଜ୍ଞା।
ମୋ ନାଁ ହଉଛି ସୈୟଦ ୱାଜିଦ ଅଲି ହବିବି। ଆମ ଘର ହଉଛି କଟକ ଖଟବିନ ସାହି ଫାଣ୍ଡି ପାଖରେ। ଏଠି ମୁଁ ଆସି ରହିଛି, ବାବାଙ୍କର ସେବା କରୁଛି। ଯୋଉ ଲୋକ ଆସୁଛନ୍ତି, ଚାଦର ଚଳଉଛନ୍ତି, ଭୋଗରାଗ ହଉଛି, ଫାତିଆ ହଉଛି, ସବୁ ଏଇଆ କାମ କରୁଛୁ ଆଉ କଣ।
ଆଚ୍ଛା, ଆପଣଙ୍କର ଏଠି କଣ ଝଡା ଫୁଙ୍କା କାର୍ଯ୍ୟ କିଛି ହୁଏ? ଝଡା ଯୋଉ ଝାଡନ୍ତି ଆମର ଯୋଉ କିଛି ଲାଗିଲେ, ଯେମିତି ପୀରବାଙ୍କ ପାଖରେ
ହଁ, ଝଡା ଝୁଡି ହୁଏ। ଅବି ତ ସକାଳୁ ସକାଳୁ କେତେ ଲୋକ ଆସିକି ଗଲେଣି।
ଗଲେଣି ଝଡା ଫୁଙ୍କା। ଆମର ଏଇଟା ଆପଣଙ୍କର ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ରହିଛି ତାଙ୍କର ଝଡାଝଡି କରିବା ପାଇଁ, ଦର୍ଶନ କରିବେ। ଆଉ ଆସନ୍ତୁ ଆପଣ ରହିଛି ଏଠି।
سيدنا مولانا محمد طب القلوب ودوائها وعافية الأبدان وشفائها ونور الأبصار وضيائها وآله صحبه دائما। ଏ ଯୋଉ ହଉଛି ବାବାଙ୍କର ପୀଠରେ ମାରିକି ୟା ଦେହରେ ଏତେ କରେଣ୍ଟ ଆସିଯାଉଛି, ଯାହା ଉପରେ କିଛି ଆଘାତ ଥାଏ ଆତ୍ମା, ସେ ସାଙ୍ଗେ ସାଙ୍ଗେ କୁହେ, ବାବା ଛାଡ଼ିଦିଅ, ମୁଁ ଚାଲିଯିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା କହିଲେ। ଯଦି ଦେହରେ କିଛି ଆଘାତ ଅଛି କିମ୍ବା କୌଣସି ଦୃଷ୍ଟି ରହିଛି ଆପଣଙ୍କ ଉପରେ, କିଛି ଖରାପ କାମ ହଉଛି, ଆପଣ ଫିଲ୍ କରୁଛନ୍ତି ଯେ କିଛି ଖରାପ ଅଛି, ଆପଣ ଆସନ୍ତୁ, ଆମର ଯୋଉ ବାବା ଅଛନ୍ତି ସେ ତାଙ୍କର ଝଡାଝଡି କରିଦେବେ। ତେଣୁ ମତେ ଯେମିତି ବର୍ତ୍ତମାନ ଝାଡ଼ିଲେ। ତେଣୁ ଆପଣ ଆସନ୍ତୁ, ବହୁତ ଭଲ ଜିନିଷଟି, ଆପଣ ଆସି ମନ୍ଦିର ବୁଲନ୍ତୁ। ଏଇଟା ମୁଁ ବାହାରି ଚାଲି ଆସିଲି ବର୍ତ୍ତମାନ। ତାଙ୍କର ଏଇଟା ଚତୁଃପାର୍ଶ୍ୱ। ଆଉ ଏଇଭଳି ଭାବରେ ଏପଟେ ବି ଦେଖନ୍ତୁ ଗୋଟେ ପୋଖରୀ ରହିଛି, ଦଳ ଭର୍ତ୍ତି ହେଇଗଲାଣି। ଏପଟେ ସବୁ ଏମିତି ଜଙ୍ଗଲ ରହିଛି। ଏଇଟା ତାଙ୍କର ଗୋଟେ ଏଣ୍ଟ୍ରାନ୍ସ।
ମୋ ନାଁ ରମଜାନ ଖାନ, ସେକ୍ରେଟାରୀ ବାବା ବୁଖାରୀ କିଲାପୋଟ, ତାଙ୍କର ଯୋଉ ପୀରଙ୍କର ପୀଠ ଅଛି।
ଆରେ, କଣ ଆପଣଙ୍କର ଯୋଉ ବାବା ଅଛନ୍ତି, ତାଙ୍କର ଟିକେ ହିଷ୍ଟ୍ରି କହିବେ, ଅନ୍ୟମାନେ ଜାଣିବେ, ବାହାର ଦର୍ଶକ ବନ୍ଧୁ।
ଦେଖନ୍ତୁ, ଇଏ ଜଣେ ଶହୀଦ ଅଛନ୍ତି। ଶହୀଦ ମିନ୍ସ ଦେଶ ପାଇଁ, ଜାତି ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି, ତାଙ୍କୁ ଶହୀଦ ଦର୍ଜା ଦିଆଯାଏ। ଇଏ ଜଣେ ସୁଫି। ଆମେ ପିଲାଦିନରୁ ଆମେ ଦେଖି ଆସୁଛୁ, 50 ବର୍ଷ ତଳୁ ଆମେ ପିଲାଦିନ ବାପା ଅଜାଙ୍କ ସାଙ୍ଗରେ ଆସୁଥିଲୁ, ବୁଲୁଥିଲୁ ଏ ଜାଗା। କିନ୍ତୁ ବର୍ତ୍ତମାନ ଇଏ ଜାଗାର କିଛି ମହତ୍ଵ ଅଲଗା ହେଇଯାଇଛି। ଆଗେ ଖାଲି ବାବାଙ୍କର ଗୋଟିଏ ପୀଠ ଥିଲା। ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନରେ ବହୁତ ଡେଭଲପମେଣ୍ଟ ହେଇଛି। ବାବା ବୁଖାରୀ ଶହୀଦ ରହମତୁଲ୍ଲାହ ଅଲେ ଯାହାଙ୍କର ନାଁ ଅଛି, ସେ ସୁଫି। ତାଙ୍କର ବଡି ଏଇଠି, ମୁଣ୍ଡ କେବଳ ତାଙ୍କର ମୁଣ୍ଡ ଏଇଠି ଅଛି, ରେଷ୍ଟ ଅଫ ବଡି ଯାଜପୁରର ଟାଉନରେ ଅଛି। ତାମାନେ ଗୋଟିଏ ପୀରଙ୍କର ଦିଟା ଆପଣଙ୍କ ମଜାର ଅଛି। ସେ ଏଠାରେ ଶହୀଦ ହେଲା ପରେ ସେଇ ଘୋଡ଼ାରେ ଚାଲିଗଲେ। ଯାଉ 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 ଯାଜପୁର ସହର ଆସିଲା। ତାପରେ ଜଣେ କାହାକୁ ମାଗିଲେ, ଟିକେ ପାଣି ଦିଅ ମତେ, ମୁଁ ନମାଜ ପଢିବି, ତା ପାଇଁ ଆଗେ ଗୋଡ଼ ହାତ ଧୋଇବି, ୱଜୁ କରିବି। ତାକୁ ୱଜୁ କରନ୍ତି, ଗୋଡ଼ ହାତ ଧୋଇବାକୁ। ସେ ଲୋକ କହିଲା, କିଏ ଆପଣ? ସେ ଡରିଗଲେ, ଆପଣ କେମିତି କଥା ହଉଛନ୍ତି, ଆପଣଙ୍କ ତ ମୁଣ୍ଡ ନାହିଁ। ସାଙ୍ଗେ ସାଙ୍ଗେ ଏତିକି କହିବା ଭିତରେ ସେ ପଡିଗଲେ। ଯଦି ସେ ଜାଗାରେ ସେ ପାଣି ଆଣିକି ଢାଳି ଦେଇ ଦେଇଥାନ୍ତେ, ଏଇଠୁ ମୁଣ୍ଡ ଯାଇକି ତାଙ୍କ ମୁଣ୍ଡରେ ଲାଗି ଯାଇଥାନ୍ତା, ରେଷ୍ଟ ବଡିରେ, ସେ ପୁଣି ଜୀବିତ ହେଇଥାନ୍ତେ। ଯେହେତୁ ଆଲ୍ଲାହଙ୍କର ଯାହା ହୁକୁମ ଥିଲା, ସେ ସେଇଠି ହେଲେ। ସେଠି ଯାଜପୁର ଟାଉନରେ ୟାଙ୍କର ସେଇ ବାବା ବୁଖାରୀଙ୍କ ପୀଠ ଅଛି ଆଉ ତାଙ୍କର ମୁଣ୍ଡ ଏଇଠି ଅଛି। ଏବଂ ଇଏ ଏଭଳି ପ୍ରତ୍ୟକ୍ଷ ପୀର। ଏଠାରେ ମୁସଲିମ ଶ୍ରଦ୍ଧାଳୁ ଯଦି 20-30% ରହିବେ, 60ରୁ 70% ହେଉଛନ୍ତି ଆମର ହିନ୍ଦୁ ଭାଇ ଅଛନ୍ତି, ଖ୍ରୀଷ୍ଟିଆନ ଭାଇ ଅଛନ୍ତି। ଏବେ କିଛି ସମୟ ପରେ ଜଣେ ଖ୍ରୀଷ୍ଟିଆନ ବନ୍ଧୁ ମୋର ଆସିଥିଲେ, ସେ କହୁଛି ମୁଁ ରେଗୁଲାର ଏଠି। ଏଠାରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ମଣିଷ ଜୀବନରେ ଆଉ କିଛି ନାହିଁ, ଖାଇବା, ପିଇବା, ଶୋଇବା, ନିଜ ପରିବାର ଭିତରେ ଆମେ ତ ସୀମିତ ହେଇ ରହିଯାଉଛୁ। କିନ୍ତୁ ତା ଭିତରେ ଯଦି ସୁଫିଙ୍କ ଦରବାରକୁ, ସୁଫି ମାନେ ହେଲେ ସବୁ ଜାତି ଧର୍ମ ନିର୍ବିଶେଷରେ ସେଭଳି ବ୍ୟକ୍ତିତ୍ୱ, ତାଙ୍କ ପାଖରେ କୌଣସି ଜାତି ନାହିଁ। ତାଙ୍କର ଶ୍ରଦ୍ଧାଳୁ, ତାଙ୍କୁ ମାନିଲା ବାଲା, ତାଙ୍କ ପାଖରେ ଆସିଲା ବାଲା, ସେ ତାଙ୍କ ପାଇଁ ପ୍ରେୟାର କରିଦିଅନ୍ତି। ଏଇଠି କୌଣସି ପଇସା ଲାଗେନି, କିଛି ନାହିଁ। ଆସନ୍ତି, ଟିକେ ଏଇଠି ବତିଟେ ଜଳି ଦେଇକି, ଟିକେ ଚାଦର ଟିକେ ପକେଇ ଦେଇକି, ଟିକେ ଆମର ଯୋଉ ଅଛି ମୁଜାବର, ତାଙ୍କୁ କୁହନ୍ତି, ଭାଇ ମୋର ଏଇ କଷ୍ଟ ଅଛି, ଠିକ ଅଛି ଯାଅ। ଭବୁତ ଟିକେ ନେଇଯାଉଛୁ, ତାଙ୍କ ମୂର୍ଛଲ ମାରି ଦଉଛନ୍ତି, କାମ ହେଇଯାଉଛି। ଇଏ ହେଲା ବାବା ବୁଖାରୀ ଶହୀଦ ରହମତୁଲ୍ଲାହ ଅଲେ, ବାରବାଟୀ କିଲା କହିଲେ ଆପଣ ଜାଣିପାରିବେ। କଟକ ସହରରେ ଯୋଉ କେତୋଟି ଜାଗା ପାଇଁ ଫେମସ କଟକ ସହର, ରେଭେନ୍ସା କଲେଜ, ଓଡ଼ିଶା ହାଇକୋର୍ଟ, ତାରକସି କାମ ଏବଂ ଏଇ ଯୋଉ ଧାର୍ମିକ ଜାଗା ଗଡ଼ଚଣ୍ଡୀ, ଗଡ଼ଗଡ଼େଶ୍ୱର ମନ୍ଦିର, ବାବା ବୁଖାରୀଙ୍କ ପୀଠ, କଟକ ଚଣ୍ଡୀ, ଏସବୁ ଯୋଉ ଧାର୍ମିକ ଜାଗା, ତାହା ପାଇଁ କଟକ ସହର ବାବା ବୁଖାରୀ ସେଭଳି ଏକ ସୁଫି ଏବଂ ପୀର।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରହୁଛି।
Thank you, ନମସ୍କାର।